ବାବୁ ବିଶ୍ୱନାଥ, ଭଗବାନଙ୍କର ଅସୀମ ଅନୁକମ୍ପା ହେତୁ ଏବଂ ଏଇ ଆମର ମଧୁର ରୂପୀ ସୁଧୀବୃନ୍ଦ ସ୍ଥାନ-ଚନ୍ଦ୍ରପୁର ଗ୍ରାମର ଆହ୍ୱାନ କ୍ରମେ ବା ତାଙ୍କରି ନିମନ୍ତ୍ରଣ ହେତୁ ସେହି ନିମନ୍ତ୍ରଣକୁ ରକ୍ଷା କରି ଏହି ପୁଣ୍ୟ ପବିତ୍ର ଅଷ୍ଟପ୍ରହର ନାମ ଯଜ୍ଞରେ ଯୋଗ ଦେଇଥିଲେ। ସେହି ନାମ ଯଜ୍ଞର ପରିସମାପ୍ତି ଘଟିଛି। ଆସିଛି ମେଲକ କାର୍ଯ୍ୟକ୍ରମ। ବିଶିଷ୍ଟ ବିଶିଷ୍ଟ ଗୁରୁମାନେ ବଜେଇ ଯାଇଛନ୍ ବାବୁ। ବହୁତ ସୁନ୍ଦର, ଅତି ହିଁ ବଢିଆ। ବର୍ତ୍ତମାନ ଆମର ଦୁଇଟି ଦଳ ମଧ୍ୟରେ ମେଳକ କାର୍ଯ୍ୟକ୍ରମ ଚାଲିଛି। ତ ବାବୁ, ଚତୁଃପାର୍ଶ୍ୱରେ
ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା, ବାଳ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି ଆଜ୍ଞା।
क्या बात! ଯେଉଁ ସଜ୍ଜନ ମଣ୍ଡଳୀ ସୁଧୀବୃନ୍ଦ ଉପନୀତ ଅଛନ୍ତି, ସେ ସଭିଙ୍କର ହୃଦୟ କନ୍ଦରରେ ଯେଉଁ ପରମାତ୍ମା ପରମେଶ୍ୱର ପ୍ରତିପାଦିତ ହୋଇଛନ୍ତି, ତାଙ୍କରି ପଦକମଳରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ତ ବାବୁ, ତେଣୁ କବି ଏକ ସୁନ୍ଦର ପଦ ଲେଖିଲେ ଅତିବରି ଜଗନ୍ନାଥ ଦାସ। ଆହା, ମୂଳ କାରଣ ସାଧୁ ସେବା, ମୂଳ କାରଣ ସାଧୁ ସେବା, ମୂଳ କାରଣ ସାଧୁ ସେବା, ଚରଣେ ଭକ୍ତି। ତ ବାବୁ, ଏହି ଭଗବାନଙ୍କର ବିଷୟ ହଉଛି ପୀୟୁଷ। ପୀୟୁଷ ମାନେ ହଉଛି ବାବୁ ଅମୃତ। ସେ ଅମୃତ ବାବୁ କେନ୍ ଜାଗାରେ ମିଳୁଛେ ବାବୁ? ଆରେ ଅବ୍ଧି ବିଧୁ ବଧୁ ମୁଖେ ଫଣିନାଞ୍ଚ ସ୍ୱର୍ଗେ ସୁଧା ବିଉଦା। କବି ଲେଖିଲେ, ଅବ୍ଧି ବିଧୁ ବଧୁ ମୁଖେ, ଅବ୍ଧି ବିଧୁ ବଧୁ ମୁଖେ ଫଣିନାଞ୍ଚ ସ୍ୱର୍ଗେ ସୁଧା।